ବଢ଼ିଲା ପ୍ରଜ୍ୱଳ ରେଭାନ୍ନାଙ୍କ ଅଡୁଆ। ଦୁଷ୍କର୍ମର ସହ ଅପହରଣର ନୂଆ ଅଭିଯୋଗ ସହ ମାମଲା ରୁଜୁ। ବଢ଼ୁଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚଡି ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେଭାନ୍ନାଙ୍କ ସମସ୍ୟା। ଭିଡିଓ ସ୍କାଣ୍ଡାଲ ମାମଲାରେ ଦୁଷ୍କର୍ମ ଅଭିଯୋଗର ମାମଲା ରୁଜୁ କରିଛି ଏସ୍ଆଇଟି। ଏଥିସହ ପ୍ରଜ୍ୱଳ ଓ ପୂର୍ବତନ ମନ୍ତ୍ରୀ ଏଚଡି ରେଭେନ୍ନାଙ୍କ ନାଁରେ ଅପହରଣ ମାମଲା ମଧ୍ୟ ରୁଜୁ ହୋଇଛି। ଜଣେ ପୀଡ଼ିତାଙ୍କ ସମ୍ପର୍କୀୟ ଥାନାରେ ପହଞ୍ଚି ଉଭୟଙ୍କ ନାଁରେ ଅପହରଣ ଓ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଆଇପିସି ଧାରା 376ରେ ମାମଲା ରୁଜୁ କରିଛି କର୍ଣ୍ଣାଟକ ପୁଲିସର ଏଏସ୍ଆଇ ଟିମ୍। ଏଥିସହ 354, 376, 506, 354 IT ଆକ୍ଟରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ ସହ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।